ହାଇ ଫ୍ରେଣ୍ଡସ୍, ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆପଣମାନେ ଇଏ ଚେକ୍ଟି ଯେଉଁ ପଛରେ ଦିଆଯାଇଛି, ଚେକ୍ଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ନିରୀକ୍ଷଣ କରନ୍ତୁ। ଏ ଚେକ୍ରେ ଯେଉଁ ତାରିଖ ଲେଖାଯାଇଛି, ସେ ତାରିଖ ଦେଖନ୍ତୁ, 21/10/2019। ଆଉ ଏ ଚେକ୍ରେ ଯେଉଁ ଏମାଉଣ୍ଟ ଲେଖାଯାଇଛି, 16,90,07,000 ଟଙ୍କା ଲେଖାଯାଇଛି। ଇଏ ଚେକ୍ର ଯେଉଁ ସିଗ୍ନେଚର ପଡ଼ିଛି, ଯିଏ ଏ ଚେକ୍ଟିକୁ ଦେଇଛନ୍ତି, ଏ ହେଉଛନ୍ତି ସେଇ ବାବୁ ଯେଉଁ ଆପଣମାନେ ବର୍ତ୍ତମାନ 25-26 ତାରିଖ ଦିନ ଯେଉଁ ଚେକ୍ଟି ଦେଇ ପାଇଛନ୍ତି, ଯେଉଁ ବାବୁ ଚେକ୍ଟିକୁ ଦେଇଛନ୍ତି, ଏ ହେଉଛନ୍ତି ସେଇ ବାବୁ। ଏ ହେଉଛି ପୁରୀ ଜିଲ୍ଲାକୁ ଦେଇଥିଲେ ଚେକ୍, ଯେଉଁ ସାଇ କୁଡ଼ିଆ, ସାଇ କୁଟୀର, ସାଇ ଆଦର୍ଶ ଭିଲେଜ, ସାଇଙ୍କ ନାଁରେ ସବୁ କରି କିଭଳି ଭାବରେ ଠକିଛନ୍ତି ତାର ଦେଖନ୍ତୁ। ପୂର୍ବ ଠକାମିର ଯେଉଁ ଶିକାର ହେଇଛନ୍ତି ତାର ମଧ୍ୟ ଚେକ୍। ଏବେ ବି ଆପଣମାନେ ଚେକ୍ ପାଇଛନ୍ତି, ଏବେ ବର୍ତ୍ତମାନ ଆପଣମାନେ ଠକୁଛନ୍ତି, ଇଏ ଠକାମିର ଶିକାର ମଧ୍ୟ ହେଇଛନ୍ତି। ଏ ଚେକ୍ଟିକୁ ଭଲ ଭାବରେ ଦେଖନ୍ତୁ, କିଭଳି ଭାବରେ ଲୋକଙ୍କ ଭାବନା ସହିତ ଖେଳି ଗରିବ ଲୋକମାନଙ୍କର କିଛି ସଞ୍ଚିତ ଅର୍ଥକୁ ମଧ୍ୟ ସେ କିଭଳି ଭାବରେ ଚଳୁ କରିଥିଲେ, ତାର ପରିଣାମ ଆପଣମାନେ ଦେଖିପାରୁଥିବେ। ଲୋକମାନଙ୍କୁ ସାଇ କୁଟୀର, ସାଇ କୁଡ଼ିଆ, ସାଇ ଆଦର୍ଶ ଭିଲେଜ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି, କୋଟି କୋଟି ଟଙ୍କା ଲୁଟିଛନ୍ତି। ଲୁଟି ଲୋକମାନଙ୍କୁ ଏଇଭଳି 16,90,07,000 ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ। ସେ ଚେକ୍ ଚେକ୍ରେ ହିଁ ରହିଯାଇଛି। ଇଏ ଚେକ୍ଟିକୁ ଦେଖନ୍ତୁ। ଏ ଚେକ୍ଟି ହେଉଛି ମଧ୍ୟ ସେହି 19 ତାରିଖ ଦିନ ଚେକ୍, ସରି, 21/10/2019ରେ ସେହି ଚେକ୍। ଏଥିରେ ମଧ୍ୟ ଇଏ ଧନେଶ୍ୱର ଜେନାଙ୍କ ନାଁରେ ଚେକ୍ଟି ଅଛି। ଚେକ୍ରେ ଲେଖାଯାଇଛି ଦେଖନ୍ତୁ, 43,79,000 ଟଙ୍କା ଏ ଚେକ୍ରେ ମଧ୍ୟ ଲେଖାଯାଇଛି। ଏବେ ଏ ଚେକ୍ରେ ସିଗ୍ନେଚର ମଧ୍ୟ ସେଇ ବାବୁ ଜଣକ କରିଛନ୍ତି, ଯେଉଁ ବାବୁକୁ ଆପଣ ଭଗବାନ ଭଳି ପୂଜା କରିଥିଲେ। ପ୍ରକୃତରେ ଇଏ ଭଗବାନ ନୁହେଁ, ଇଏ ହେଉଛନ୍ତି ଗୋଟାଏ ଠକ, ଟାଉଟର, ତସ୍କର, ବଦମାସ ବରାଳ, ଯେଉଁ ଦୀପକ କୁମାର ବରାଳ, ଯାହାକୁ ଆପଣ ଭଗବାନ ବୋଲି ଭାବୁଛନ୍ତି, ପ୍ରକୃତରେ ଇଏ ସେମିତି କିଛି ନୁହେଁ। ଇଏ ଗୋଟେ ହେଉଛନ୍ତି ସବୁଠାରୁ ବଡ଼ ଠକ, ଟାଉଟର, ତସ୍କର। ତାର ସିଗ୍ନେଚର ବା ତାର ଚେକ୍, ତାର କାର୍ଯ୍ୟକଳାପ ସବୁ ଆପଣଙ୍କ ସାମ୍ନାରେ। ତେଣୁ ଆପଣମାନେ ଯାହା କରିବା କଥା କରିବେ। ଦେଖନ୍ତୁ, ସମୟ ମଧ୍ୟ ରହିଛି, ଆପଣମାନେ ଟିକେ ସୁଧୁରି ଯାଆନ୍ତୁ ଆଉ ସଜାଗ ମଧ୍ୟ ହୁଅନ୍ତୁ। ସେମାନେ 2019 ମସିହାରୁ ତା କେତେ ବର୍ଷ ପୂର୍ବରୁ ଠକିଛନ୍ତି। ଆପଣ ଦେଢ଼ ବର୍ଷ ହେଲା ଠକି ଏବେ ଚେକ୍ ପାଉଛନ୍ତି। ସେମାନେ ବି ମଧ୍ୟ 2013-14 ମସିହାରୁ ଠକି 2019 ମସିହାରେ ଚେକ୍ ପାଇଥିଲେ, ସେ ବି ମଧ୍ୟ ରହିଯାଇଛି। ସେତେବେଳେ ସମୟରେ କେବଳ ପୁରୀ ଡିଷ୍ଟ୍ରିକ୍ଟରେ ସେ ଚଳୁ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଓଡ଼ିଶାଟାକୁ ଚଳୁ କଲେ, ଏବେ ଛତିଶଗଡ଼କୁ ମଧ୍ୟ ଚଳୁ କରିସାରିଛି। ତାହେଲେ ଆପଣମାନେ ଜାଣିଥିବେ ଯେ ଆପଣମାନେ କେତେ ବଡ଼ ଠକାମିର ଶିକାର ହେଇଛନ୍ତି। ଦେଖନ୍ତୁ, ଚିଟ୍ ଫଣ୍ଡରେ ଲୋକମାନେ ଠକି ବହୁ ଟଙ୍କା ସେଥିରେ ହରେଇଛନ୍ତି, ତଥାପି ଲୋକମାନେ ଶୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଇଏ ବଡ଼ ଆଉ ଗୋଟେ ଚିଟ୍ ଫଣ୍ଡ, ସେ ଚିଟ୍ ଫଣ୍ଡକୁ ଦେଖି ଇଏ ବରାଡ଼ ବାବୁ ମଧ୍ୟ ଗୋଟେ ଚିଟ୍ ଫଣ୍ଡରୁ କମ୍ ନୁହେଁ, ସେ ବି ମଧ୍ୟ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଠକିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଥିରେ ବହୁ ଲୋକ ଅଛନ୍ତି ଯେଉଁମାନେ କି ଠକାମିର ଶିକାର ହେଇଛନ୍ତି ଏବଂ କିଛି ନିରୁପାୟ ହେଇ ସେମାନଙ୍କ ପାଖରେ ଏବେ କିଭଳି ଭାବରେ ସେଇ ଗରିବ ଲୋକମାନଙ୍କ ପାଇଁ ଯେଉଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଗରିବ ଲୋକମାନଙ୍କୁ ଏବେ ସେମାନେ କିଭଳି ଭାବରେ ଠକୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଏ ମଣିଷ, ଯେଉଁ ଗରିବ ମଣିଷ, ଯେଉଁ ନିଜର ପରିବାର ପାଇଁ ଯେଉଁ କିଛି ପଇସା ରଖିଥିଲେ ତାଙ୍କୁ ପରିବାର ପ୍ରତିପୋଷଣ ପାଇଁ, ସେମାନଙ୍କୁ ପଇସା ବିଭିନ୍ନ ଛଳନାତ୍ମକ ଢଙ୍ଗରେ ସେମାନେ ତାଙ୍କଠାରୁ ହଡ଼ପ କରିଛି। ଆଉ ସେମାନେ ବି ସେଇ ରକ୍ତ ମାଂସରେ ଗଢ଼ା ମଣିଷ, ସେମାନେ ବି ବର୍ତ୍ତମାନ ଚଳୁଛନ୍ତି। କିନ୍ତୁ ଇଏ ଠକ ମଣିଷମାନେ ସେମାନଙ୍କର ପଇସା ନେଇ ନିଜେ ବଡିଗାର୍ଡ ରଖିଛନ୍ତି।
ଆପଣମାନେ ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ। ଯାହା କହିବା କଥା ଆପଣମାନେ ତ କହୁଛନ୍ତି, ମୁଁ ବି ଦେଖିଛି କମେଣ୍ଟରେ, ଯିଏ ସେବା ମନୋବୃତ୍ତି ନେଇ ଆସିଛି, ଯିଏ ସେବା କରୁଛି, ସିଏ କ'ଣ ପାଇଁ ବଡିଗାର୍ଡ ରଖିବ? ସେ ବଡିଗାର୍ଡ ରଖୁଛି। ଏବଂ ଯିଏ ସେବା ମନୋବୃତ୍ତି ନେଇ ଆସିଛି, ଯିଏ ସେବା କରୁଛି, ସିଏ କ'ଣ ପାଇଁ ହିରୋ ହିରୋଇନ ମାନଙ୍କୁ ଡାକି ସେମାନଙ୍କ ପଛରେ ବିଭିନ୍ନ ମନୋରଞ୍ଜନ କରି ଆପଣମାନଙ୍କୁ ଚେକ୍ ଦେବ? ତାର ଅର୍ଥ ବୁଝିପାରୁଛନ୍ତି ତ? ସେ ଯେଉଁ ଲକ୍ଷାଧିକ ଟଙ୍କା ସେଠାରେ ଖର୍ଚ୍ଚ କଲେ, ସେଇ ଲକ୍ଷାଧିକ ଟଙ୍କା ଯଦି କୌଣସି ଗରିବ ଲୋକଙ୍କ ସାହାଯ୍ୟରେ ଆଣିଥାନ୍ତେ, ନିଶ୍ଚିତ ଭାବରେ ଲୋକମାନେ ଖୁସି ହେଇଥାନ୍ତେ ଆଉ ସେ ଗରିବ ଲୋକ ମଧ୍ୟ ଖୁସି ହେଇପାରିଥାନ୍ତେ। କିନ୍ତୁ ତାହା ନକରି ଏମାନେ ହିରୋ ହିରୋଇନ ମାନଙ୍କୁ ଡାକି ମନୋରଞ୍ଜନ କରି ଆପଣମାନଙ୍କୁ ମନୋରଞ୍ଜନ କରେଇ ଚେକ୍ ଖଣ୍ଡେ ଖଣ୍ଡେ ଦେଇଦେଲେ। 3 ଦିନ ପରେ ପୁଣି ଚେକ୍ ଦେବା ପାଇଁ ମଧ୍ୟ ଡକରା ହେଇଗଲା। ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନେ କେତେ ବଡ଼ ଠକାମିର ଶିକାର ହେଇଛନ୍ତି। ଯେଉଁ ଏରିଆ ପାଇଁ ଆପଣ ଦିନେ ଭଲ କାମ କରିବେ ବୋଲି ଭାବୁଥିଲେ, ସେଇ ଲୋକମାନଙ୍କ ଆଗରେ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଠକ ପାଲଟି ଯାଇଛନ୍ତି, କେବଳ ସେଇ ଠକ ମଣିଷ ପାଇଁ। ଏବେ ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାର ପ୍ରତିପୋଷଣ କିଭଳି ଭାବରେ କରିବେ, ସେଥିପ୍ରତି ମଧ୍ୟ ଯତ୍ନ ଦିଅନ୍ତୁ। ଗୋଟାଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁ ଲୋକ 2019 ମସିହାରୁ ଚେକ୍ ଦେଇ ଚାଲିଛି, 2013-14 ମସିହାରୁ ଲୋକଙ୍କୁ ଠକି ଚାଲିଛି, ଲୋକଙ୍କୁ ଗୋଟାଏ ଟଙ୍କା ଦେଇପାରୁନି, ସେ 2022 ମସିହାରେ ଚେକ୍ ଦେଇଛି, ସେ ଚେକ୍ କେମିତି ଆପଣମାନେ ପାଇବେ ବୋଲି ଆଶା କରୁଛନ୍ତି? ଆପଣ ବିଶ୍ୱାସ କରିବେନି, ଇଏ ସାଇଙ୍କ ନାଁ ନେଇ ଠକୁଥିବା ସାଇ ଟ୍ରଷ୍ଟ ଓଡ଼ିଶାର CMD, ଯାହାକୁ ଭଗବାନ ବୋଲି କହୁଛନ୍ତି, ସେ ହେଉଛନ୍ତି ପ୍ରକୃତରେ ଭଗବାନ ନୁହେଁ, ସେ ହେଉଛନ୍ତି ଗୋଟାଏ ଠକ, ଟାଉଟର, ଚୋର, ବଦମାସ। ସେ ବଦମାସ ଏମିତି ଲୋକଙ୍କୁ ଠକିଛି, ଲୋକମାନେ ଘର ଛାଡ଼ିବା ପାଇଁ ବର୍ତ୍ତମାନ ବି ମଧ୍ୟ ବାଧ୍ୟ ହେଇଛନ୍ତି। ସେମାନେ ଘର ଦ୍ୱାର ଛାଡ଼ି ବା କିଛି କିଛି ଲୋକ ଘର ଦ୍ୱାର ବିକ୍ରି କରି ଲୋକଙ୍କ ଘରେ ରହୁଛନ୍ତି ବା ଭଡ଼ା ଘରେ ରହି ସେମାନେ ଜୀବନ ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ଦୁଃଖ ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କ ଛାତି ଫାଟିଯିବ। ଆପଣଙ୍କ ବା କ'ଣ ପାଇଁ ଛାତି ଫାଟିବ? ଆପଣ ନାଁ ଲେଖାଇ ସାରିଲେଣି, ଯେଉଁ ଦୀର୍ଘ 1.5 ବର୍ଷ ହେଲାଣି ଲୋକମାନଙ୍କୁ ତାରିଖ ଉପରେ ତାରିଖ, ଦିନ ଉପରେ ଦିନ ବା ଯେଉଁଭଳି ଭାବରେ ଠକି ଚାଲିଛନ୍ତି, ନିଶ୍ଚିତ ଭାବରେ ତାଙ୍କରି ଖାତାରେ ଧୀରେ ଧୀରେ ଆପଣମାନେ ପଶିବାକୁ ଯାଉଛନ୍ତି। ଆଉ କିଛି ଦିନ ପରେ ନିରୁପାୟ ହୋଇ ପୂର୍ବ ଲୋକମାନେ ଯେଉଁଭଳି ଭାବରେ ତାଙ୍କ ଚରଣାସ୍ମନରେ ପ୍ରସିଦ୍ଧ ହେଇଛନ୍ତି, ତାଙ୍କ ପାଖରେ ରହିଛନ୍ତି, ସେମିତି ରହିବା ପାଇଁ ଆପଣମାନଙ୍କୁ ମଧ୍ୟ ବାଧ୍ୟ ପଡ଼ିବ। ତେଣୁ ବେଳ ଥାଉ ଥାଉ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନଙ୍କ ପରିବାରକୁ ଫେରି ଆସନ୍ତୁ। ଆଉ ପରିବାର ପ୍ରତିପୋଷଣ ପାଇଁ ଯେଉଁ ଅର୍ଥ ଗୁଡ଼ିକ ଦରକାର, ଅଲଗା ଉପାୟରେ ମଧ୍ୟ ଆପଣ ଅର୍ଥ କରିପାରିବେ। ତେଣୁ ସଜାଗ ହେଇଯାଆନ୍ତୁ। ଆଉ ଆପଣ ଯେଉଁ ଏ କୋଟି କୋଟି ଟଙ୍କାର ପାଇବାର ସ୍ୱପ୍ନ ନେଇ ଡିଆଁ ମାରୁଛନ୍ତି ବିନା ପରିଶ୍ରମରେ, ସେଟା ମିଳିବ କେବେ ମିଳିବନି, ସାତ ଜନ୍ମରେ ବି ମଧ୍ୟ ମିଳିବନି। ମୁଁ ଆଜି କହୁଛି, ଇଏ ଟ୍ରଷ୍ଟ ନାଁରେ ଏତେ ବଡ଼ ଫ୍ରଡ୍, ଆଉ ଏତେ ବଡ଼ ଫ୍ରଡ୍ କରିଛି, ଲୋକଙ୍କୁ ଠକିଛି, ଇଏ ଆପଣମାନେ ହିଁ ବୁଝିପାରୁଥିବେ, ଯେଉଁମାନେ ଠକିଛନ୍ତି ସେମାନେ ହିଁ ବୁଝିପାରୁଥିବେ। ଦେଖନ୍ତୁ ଯେ ଟ୍ରଷ୍ଟ, ମୁଁ ଚ୍ୟାଲେଞ୍ଜର ସହିତ ପୂର୍ବ ଭିଡ଼ିଓରେ ଏବଂ ଆହୁରି ମଧ୍ୟ କହିଛି, ଯଦି ସାଇ ଟ୍ରଷ୍ଟ ସତ୍ୟ ଅଛି ତାହେଲେ ସର୍ବ ସମ୍ମୁଖୀନକୁ ସାଇ ଟ୍ରଷ୍ଟ ତାର ସତ୍ୟତା ଆଣନ୍ତୁ। କିନ୍ତୁ ସେଗୁଡ଼ିକ ଆଣୁନାହାନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ଦେହରେ ବଡ଼ ବାଧି ଯାଉଛି। କାରଣ କ'ଣ କହିଲେ ବାଧିବନି ନା? ଆଉ ସେମାନେ ବା ସେଇ ଖାତାରେ ନାଁ ଲେଖିଛନ୍ତି, ଠକୁଛନ୍ତି, ଯେଉଁ ଗରିବ ଲୋକଙ୍କୁ ଠକୁଛନ୍ତି, ତାଙ୍କୁ କହିଲା ବେଳକୁ ବାବୁମାନଙ୍କୁ ବାଧି ଯାଉଛି। ଆଜ୍ଞା ହୋଇଓ, ଆପଣ ସେବା କରିବା ମନୋବୃତ୍ତି ନେଇ ଆସୁଥିଲେ, କି ସେବା କରୁଛନ୍ତି? ଆଉ ଯେଉଁ ଡିସି ମାନେ ଚିଲଉଥିଲେ ଯେ କମ୍ପ୍ୟୁଟରରେ ଲୋଡ ଚାଲିଛି, ଆଉ ସେ କମ୍ପ୍ୟୁଟରରେ ଲୋଡ ଏମିତି ହେଲା, ଶେଷରେ ସମସ୍ତଙ୍କୁ ଚେକ୍ ଦିଆଗଲା, ଆଉ ସେ ଚେକ୍ ମଧ୍ୟ 3 ଦିନ ପରେ ଫେରସ୍ତ ହେବ ବୋଲି ଚିତ୍କାର ମଧ୍ୟ ପଡ଼ିଲା। ତେଣୁ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତେଣୁ ବେଳ ଥାଉ ଥାଉ ଆପଣମାନେ ସଜାଗ ହୁଅନ୍ତୁ।
ଆଉ ଆପଣ ପରିବାରକୁ ଫେରି ଆସନ୍ତୁ, ଠିକ ଭାବରେ ପରିବାର ପ୍ରତିପୋଷଣ କରନ୍ତୁ ଆଉ ଇଏ ଲୋକକୁ ଉଚିତ ଶିକ୍ଷା ଦିଅନ୍ତୁ।